ଆପଣଙ୍କ ମମ୍ ନ୍ୟାଚୁରାଲି କୋମାକୁ ଯାଇନାହାନ୍ତି। କେହି ଜଣେ ଜାଣିଶୁଣି ତାଙ୍କୁ କୋମାକୁ ପଠେଇଛି, ଆଉ ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କିଛି ଅଲଗା ଥିଲା।
ମୁଁ ବି ଜାଣିବାକୁ ଚାହୁଁଛି କିଏ ସେ, କ'ଣ ତା ଉଦ୍ଦେଶ୍ୟ, ଆଉ ଯଦି ନିଶା ଏ ପଛରେ ଅଛନ୍ତି ତାହେଲେ ନିଶାଙ୍କଠୁ ସତ ମୁଁ ଜାଣିକି ରହିବି।
ସେ ଲୋକ ମତେ ମାରିବା ପାଇଁ ଆସିଥିଲା, ତମେ ମତେ ବଞ୍ଚେଇବାକୁ ଯାଇ ତମେ ତାର ଶିକାର ହେଇଗଲ। ମୋ ତମେ ମତେ ନୂଆ ଜୀବନ ଦେଇଛ ମୋ। ହେଲେ କାହିଁକି କାହିଁକି ବାରମ୍ବାର ତମେ ମୋ କଷ୍ଟକୁ ସାମ୍ନା କରୁଛ ମମ୍? କାହିଁକି, କାହିଁକି ମମ୍, କାହିଁକି ମମ୍, କାହିଁକି, କାହିଁକି? ମମ୍, ତମର ଯେତେ ଇଚ୍ଛା ମତେ ଗାଳି କର ମମ୍, ଯେତେ ଇଚ୍ଛା ମତେ ଗାଳି କର, ମତେ ଯେତେ ମାରିବା କଥା ମାର, ମତେ ଯେତେ ମାରିବା କଥା ମାର, ଏତିକି ମାଇଣ୍ଡ କରିବନି ମୋ। କିନ୍ତୁ ପ୍ଲିଜ ମମ୍, ଗୋଟେ ଥର ମୋ ସହିତ କଥା ହୁଅ ମମ୍, ଗୋଟେ ଥର ମୋ ସହିତ କଥା ହୁଅ ମମ୍। ମୁଁ ତମ ବିନା ବଞ୍ଚି ପାରିବିନି ମମ୍, ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି। ବଞ୍ଚି ପାରିବିନି ତମ ବିନା। କଣ କହୁଛ ମମ୍? ମମ୍, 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 ମୁଁ କିଛି ବୁଝିପାରୁନି। କଣ କହୁଛ ମମ୍ ତମେ? Mom, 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 doctor, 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 please କିଏ ଆସନ୍ତୁ। ଡକ୍ଟର, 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 ମମ୍, ମମ୍, ଚେକ୍ କରନ୍ତୁ ଡକ୍ଟର, ସେ କଥା ଦେଖନ୍ତୁ ଡକ୍ଟର ତାଙ୍କୁ, ପ୍ଲିଜ ଡକ୍ଟର, ଡକ୍ଟର ତାଙ୍କୁ ଦେଖନ୍ତୁ।
ଓକେ ଓକେ, ମୁଁ ଚେକ୍ କରୁଛି। ଓକେ।
Please doctor, please.
Impossible, ସେ କଥା ହେଇପାରିବେନି। ସେ ଏବେ ବି କୋମାରେ ଅଛନ୍ତି, ତାଙ୍କ ବଡି ଫଙ୍କସନ୍ ହିଁ କରୁନି।
ଡକ୍ଟର, ମୋ ମମ୍ ଏବେ ଏବେ କଥା ହେଉଥିଲେ ମୋ ସହିତ। ମୁଁ ସତ କହୁଛି, ସେ ମୋତେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ବୁଝିପାରିଲିନି ଡକ୍ଟର। ମୁଁ ସତ କହୁଛି ଡକ୍ଟର, ମୋ ମମ୍ ଏବେ କଥା କହୁଥିଲେ। ଡକ୍ଟର ପ୍ଲିଜ୍ ଆପଣ ଚେକ୍ କରନ୍ତୁ ଡକ୍ଟର, ପ୍ଲିଜ୍ ଆପଣ ଦେଖନ୍ତୁ ଡକ୍ଟର।
It means ସେ କିଛି କଥାକୁ ନେଇ ଟେନସନ୍ରେ ଅଛନ୍ତି। ତାଙ୍କ ଦିମାଗରେ କିଛି ତ କଥା ଚାଲିଛି, ଯାହାଫଳରେ କି ଏହି ଅବସ୍ଥାରେ ସେ କିଛି କହିବା ପାଇଁ ଚେଷ୍ଟା କରୁଥିଲେ। ଡକ୍ଟର ହିସାବରେ ମୁଁ ଏ କଥାକୁ ବିଶ୍ୱାସ କରିବା ତ ଉଚିତ ନୁହେଁ, କିନ୍ତୁ ଗୋଟେ ମଣିଷ ହିସାବରେ କହିବି, ଗୋଟେ ମା ତା ଛୁଆ ପାଇଁ ସବୁବେଳେ ଚିନ୍ତାରେ ଥାଏ। ହୁଏତ ତାଙ୍କ ମନ ଭିତରେ ସେ ଟେନସନ୍ଟି ରହିଯାଇଛି, କିନ୍ତୁ ତାପରେ ବି କହିବି ସେ କୋମାରେ ଅଛନ୍ତି।
ମୁଁ ତମ ବିନା ବଞ୍ଚି ପାରିବିନି ବୋଉ। ପ୍ଲିଜ୍ ପ୍ଲିଜ୍ ମୋ ସହିତ କଥା ହୁଅ ମମ୍, ପ୍ଲିଜ୍ ମୋ ସହିତ କଥା ହୁଅ। ମୁଁ ତମକୁ ଏମିତି ଦେଖିପାରିବିନି ମମ୍, ମୁଁ ତମକୁ ଏମିତି ଦେଖିପାରିବିନି। ଦେଖ ମମ୍, ତମେ ମତେ ଯାହା ବି କହିବ ମୁଁ ସବୁ ଶୁଣିବି। ମୁଁ କେବେ ବି କିଛି ମନା କରିବିନି ମମ୍। ମୁଁ ସବୁ କଥା ତମର ମାନିବି ମମ୍, କିନ୍ତୁ ପ୍ଲିଜ୍ ମମ୍, ଥରୁଟିଏ ମୋ ସହିତ କଥା ହୁଅ ମମ୍। ପ୍ଲିଜ୍ ମୋ ସହିତ କଥା ହୁଅ ମମ୍, ପ୍ଲିଜ୍ ପ୍ଲିଜ୍ କଥା ହୁଅ ମୋ ସହିତ ମମ୍, ପ୍ଲିଜ୍। ମୁଁ ଏମିତି ଏକା ରହିପାରିବିନି ମମ୍, ମୁଁ ରହିପାରିବିନି। ପ୍ଲିଜ୍ ମୋ ପାଖକୁ ଫେରି ଆସ ମମ୍, ପ୍ଲିଜ୍।
ତମେ ଏକା ନାହୁଁ ଚିକି, ମୁଁ ବି ତମ ସାଙ୍ଗରେ ଅଛି। ଆଉ ସାରା ଜୀବନ ମୁଁ ତମ ସାଙ୍ଗରେ ରହିବି ଚିକି, ପିଙ୍କି ପ୍ରମିସ୍।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କାନ୍ଦନା ମା, କାନ୍ଦନା। ଯଶୋଦାକୁ ଜଲ୍ଦି ଠିକ ହବାକୁ ହବ। ଦେବୀ ମାତାକୁ ତୋ ପାଇଁ ଆଉ ଆମ ପାଇଁ ଜଲ୍ଦି ଠିକ କରିବେ, ଜଲ୍ଦି ଠିକ କରିବେ।
ବୋହୂରାଣୀ, ବୋହୂରାଣୀ, ହଲେ ବୋହୂରାଣୀ, ତୋର କଣ ହେଲା? ହଁ ବୋହୂରାଣୀ, ହଲେ କଣ ହେଲା, ଏମିତି କାନ୍ଦୁଛୁ କାହିଁକି ବୋହୂରାଣୀ? ହଲେ ବୋହୂରାଣୀ, ହଲେ ତୁ ଏମିତି କାନ୍ଦୁଛୁ କାହିଁକି? ହଲେ ତତେ କିଏ କଣ କିଛି କହିଛି? ହଲେ କହୁନୁ, କିଏ କହିଛି ତତେ?
ସତରେ ଶାଶୁମା, ଏ ଘରେ ମୋର କିଛି ବି ହକ୍ ନାହିଁ। ସମସ୍ତେ ମତେ ଖାଲି ଘୃଣା କରୁଛନ୍ତି। ସମସ୍ତେ ଯେମିତି ଚିକି ଦିଦିକି ଭଲ ପାଉଛନ୍ତି, ସେମିତି ମତେ କିଏ ବି ଭଲ ପାଉନାହାନ୍ତି, ବରଂ ମୋ ସହିତ ଖାଲି ପାର୍ସିଆଲିଟି କରୁଛନ୍ତି। ସେଇଥିପାଇଁ ତ ସମସ୍ତେ ଖାଲି ମୋ ଉପରେ ସନ୍ଦେହ କରୁଛନ୍ତି। ମୁଁ ସମସ୍ତଙ୍କୁ ଯେତେ ନିଜର ଭାବିଲେ କ'ଣ ହବ? ମୁଁ ଯୋଉ ଅନାଥକୁ ସେଇ ଅନାଥ ହେଇକି ଏଠି ରହିଯିବି।
ଆଲୋ ବୋହୂରାଣୀ, ଆଲୋ ତୁ ଅନାଥ କାହିଁକି ହବୁ? ଆଲୋ ତୁ ପରା ଏ ଘରର ବୋହୂ, ଏ ଘରର ସଦସ୍ୟ, ତତେ କିଏ କାହିଁକି ପର ଭାବିବ? ହଁ,
ଯୋଉ ଘରେ ନିଜ ସ୍ୱାମୀ ହିଁ ନିଜ ସ୍ତ୍ରୀ ଉପରେ ସନ୍ଦେହ କରିବ, ସେ ଘରେ କ'ଣ କିଏ ଖୁସିରେ ରହିପାରିବ ନା ତାକୁ ବୋହୂର ଅଧିକାର ମିଳିପାରିବ? କୁହନ୍ତୁ ଶାଶୁମା। ଆଜି ଯେତେବେଳେ ପୁରା ପରିବାର ମୋତେ ସନ୍ଦେହ ନଜରରେ ଦେଖୁଥିଲା, ସେଠି ଲକି ବି ଥିଲେ, ବଟ୍ ସେ ମୋ ସାଥ ଦେଲେନି। ଖାଲି ଆଜି ନୁହେଁ ଶାଶୁମା, ଲକି କେବେ ବି ମୋ ସାଥ ଦଉନାହାନ୍ତି। ଯଦି ମୋ ସ୍ୱାମୀ ହିଁ ମୋ ସାଥ ଦେବେନି, ତାହେଲେ କିଏ ମୋ ସାଥିରେ ରହିବ ଶାଶୁମା, କୁହନ୍ତୁ? ଆଉ ଏବେ ଚିକି ଦିଦି ଆଉ ରାମ ଭାଇ, ସେ ଦି ଜଣ ବି ଭାବୁଛନ୍ତି କି ଯଶୋଦା ଆଣ୍ଟିଙ୍କର ଏବେ ଯୋଉ ଅବସ୍ଥା ହେଇଛି ସେଥିପାଇଁ ମୁଁ ଦାୟୀ।
ହେଲେ ଡକ୍ଟର, ଆପଣ ଏ କ'ଣ କହୁଛନ୍ତି? ମମ୍କୁ କିଏ ଆଉ କାହିଁକି ମାରିବାକୁ ଚାହିଁବ?
ଦେଖନ୍ତୁ, ମୁଁ ଏଥିପାଇଁ ଏକଥା କହୁଛି କାହିଁକି ନା ଆମ ଟ୍ରିଟମେଣ୍ଟ ପରେ ପେସେଣ୍ଟଙ୍କ କଣ୍ଡିସନ୍ ଠିକ୍ ଥିଲା। ପେସେଣ୍ଟ କୋମାକୁ ଯିବାର କୌଣସି ସିମ୍ପଟମ୍ସ ହିଁ ନଥିଲା। ତାଙ୍କର ସବୁଯାକ ଅର୍ଗାନ ପ୍ରପରଲି କାମ କରୁଥିଲା। ଆଉ ଏମିତି ବି କୌଣସି ସିଚୁଏସନ୍ ନଥିଲା ଯାହାଫଳରେ କି ସେ ତାଙ୍କ ନିଜ ଅକ୍ସିଜେନ୍ ମାସ୍କକୁ ସେ ନିଜେ କାଢ଼ିଦେବେ। ୟାର ମାନେ ହେଲା କେହି ଜଣେ ଜାଣିଶୁଣି ତାଙ୍କ ଅକ୍ସିଜେନ୍ ମାସ୍କ କାଢ଼ିଥିଲା। ଆପଣଙ୍କ ମମ୍ ନ୍ୟାଚୁରାଲି କୋମାକୁ ଯାଇନାହାନ୍ତି, କେହି ଜଣେ ଜାଣିଶୁଣି ତାଙ୍କୁ କୋମାକୁ ପଠେଇଛି, ଆଉ ତାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କିଛି ଅଲଗା ଥିଲା।
ନା ତୁ କେବେ ତୋ ପରିଚୟ ପାଇପାରିବୁ, ନା ତୋ ଝିଅ କେବେ ତୋର ହେଇପାରିବ। ମୁଁ ସତ କହୁଛି, ମାରିଦେବି ସମସ୍ତଙ୍କୁ, ମାରିଦେବି।
ଆକ୍ଚୁଆଲି କ୍ୟାବିନ୍ ଆଉ ସେ ଏରିଆରେ CCTV ନାହିଁ, ନହେଲେ ସବୁ କ୍ଲିଅର ହେଇଯାଇଥାନ୍ତା।
କିଛି ବି ଦରକାର ନାହିଁ ଡକ୍ଟର, ଆମେ ମମ୍କୁ ନେଇକି ଘରକୁ ଚାଲିଯିବୁ। ମୁଁ ତାଙ୍କର ଧ୍ୟାନ ରଖିବି। ଆଉ ସେମିତି ଯଦି କିଏ ମୋ ମମ୍କୁ ମାରିବାକୁ ଚାହୁଁଥିବ, ତାହେଲେ ତାକୁ ପ୍ରଥମେ ମୋ ସାମ୍ନା କରିବାକୁ ହବ।
I promise Chiki, ମୁଁ ତମର ଏ ଅବସ୍ଥା ପାଇଁ ଯିଏ ଦାୟୀ ତାକୁ ଛାଡ଼ିବିନି। ମୁଁ ବି ଜାଣିବାକୁ ଚାହୁଁଛି କିଏ ସେ, କ'ଣ ତା ଉଦ୍ଦେଶ୍ୟ। ଆଉ ଯଦି ନିଶା ଏ ପଛରେ ଅଛନ୍ତି, ତାହେଲେ ନିଶାଙ୍କଠୁ ସତ ମୁଁ ଜାଣିକି ରହିବି।
ମୁଁ ସତ କହୁଛି ଶାଶୁମା, ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ତ ଖାଲି ସେଠି ତାଙ୍କୁ ହେଲ୍ପ କରୁଥିଲି, ହେଲେ ତଥାପି ମୋର ହିଁ ଭୁଲ ହେଲା। ମୁଁ ଜାଣିନି ଶାଶୁମା, ମୁଁ ଭୁଲ କରିଛି କି ନାହିଁ, ହେଲେ ମୁଁ ତ ଖାଲି ମୋ ସ୍ୱାମୀଙ୍କ ହକ୍ କଥା କହୁଛି ନା। ଯେତିକି ରାମ ଭାଇଙ୍କୁ ଏଠି ମିଳିଛି, ସେତିକି ଲକିଙ୍କୁ ବି ମିଳିବା କଥା। ପ୍ରକୃତରେ ଏ ସବୁ ହେଉଛି ଲକିଙ୍କର, କିନ୍ତୁ ତାପରେ ବି ରାମ ଭାଇ ଏସବୁକୁ ଧରିକି ବସିଛନ୍ତି। ଖାଲି ଧନ ସମ୍ପତ୍ତି ନୁହେଁ, ଏ ପରିବାର ଲୋକଙ୍କର ଭଲ ପାଇବା, ସ୍ନେହ, ସେ ସବୁ କିଛି ମୋ ଠାରୁ ଆଉ ଲକିଙ୍କ ଠାରୁ ଦୂରେଇ ଦେଇଛନ୍ତି। ମୁଁ ସତ କହୁଛି ଶାଶୁମା, ଏସବୁକୁ ମୁଁ ବିଲକୁଲ ବି ସହିପାରୁନି। ଯୋଉ ଘରେ ଲକି ରାଜା ହେଇକି ରହିବା କଥା, ସେଇ ଘରେ ସେ ରାମ ଭାଇଙ୍କର ଦାସ ପାଲଟି ଯାଇଛନ୍ତି। ତଥାପି ମୁଁ ଲକିଙ୍କ ପାଇଁ ଏ ସବୁ କିଛି ସହିଯିବି। ହେଲେ
ହେଲେ ପୁଣି କ'ଣ?
ହେଲେ ମୁଁ ଜାଣିନି ଶାଶୁମା, ରାମ ଭାଇ ଆଉ ଚିକି ଦିଦି ମୋ ପଛରେ କାହିଁକି ପଡ଼ିଯାଇଛନ୍ତି? ସେ ବାରମ୍ବାର ମୋତେ କାହିଁକି ଦୋଷ ଦେଉଛନ୍ତି? ମୁଁ ସେଇଟା କିଛି ବି ଜାଣିପାରୁନି। ହେଲେ ଆଜି ତ
କ'ଣ ହେଲା? ସେ ପୋଡ଼ା ମୁହିଁ ଚିକିର ଏତେ ବଡ଼ ସାହସ, ହଁ, ସେ ମୋ ବୋହୂରାଣୀ ଉପରକୁ ହାତ ଉଠେଇବ? ତାକୁ ତ ମୁଁ ଆଜି।
ସେମିତି କିଛି କରିବା ଦରକାର ନାହିଁ ଶାଶୁମା। ଏମିତିରେ ବି ଚିକି ଦିଦି ମୋ ଠାରୁ ବୟସରେ ବଡ଼। ଯଦି ସେ ମୋ ଉପରକୁ ଏମିତି ହାତ ଉଠେଇ ଦେଇଛନ୍ତି, ମୁଁ ତାଙ୍କ କଥାକୁ ବିଲକୁଲ ବି ମାଇଣ୍ଡ କରିନି। ମୁଁ ତ ଖାଲି ଏ ଘରର ସଦସ୍ୟ ହେବା ପାଇଁ ଚେଷ୍ଟା କରୁଛି। ହେଲେ ମୁଁ ଜାଣିନି ସମସ୍ତେ ମୋତେ କାହିଁକି ଏମିତି ଘୃଣା କରୁଛନ୍ତି, ସମସ୍ତେ ମୋତେ ଏକା କରିଦେଉଛନ୍ତି। ଶାଶୁମା, ମୁଁ ଏଠିକି ଆସିକି କିଛି ଭୁଲ କରିଦେଇଛି କି? ଲକିଙ୍କୁ ମୋର ମ୍ୟାରେଜ କରିବାର ହିଁ ନଥିଲା।
ହଁ ଲୋ ବୋହୂରାଣୀ, ଭୁଲ ତ ତୁ କରିଛୁ। ହଁ। ଆରେ ଲକି ମୋର ଗୋଟେ ବୋଲି ପୁଅ, ମୁଁ ତା ପାଇଁ ଗୋଟେ ବଡ଼ ଧନୀ ଘର ଝିଅ ଖୋଜୁଥିଲି। ହେଲେ ଦେବୀ ମା ମତେ ତୋ ପରି ଗୋଟେ ଅନାଥ ବୋହୂଟେ ଆଣିକି ଚୁଟେଇ ଦେଲେ। ହେଲେ ଛାଡ଼, ଯାହା ହବାର କଥା ତ ହେଇସାରିଲାଣି, ଏବେ ତାକୁ ଭାବିକି ଆଉ ଲାଭ କିଛି ନାହିଁ। ହେଲେ ବୋହୂରାଣୀ, ତୁ ଜମା ମନ ଦୁଃଖ କରେନି, ତୋ ଅଧିକାର ତୋର ଏ ଶାଶୁ ମା ତୋତେ ଦବ। ଶୁଣ ବୋହୂରାଣୀ, ସେ ପୋଡ଼ା ମୁହିଁ ଚିକିକୁ ଏ ଘରେ ଯେତିକି ପାଉରୁଟି ମିଳିଛି ତାଠୁ ଡବଲ ପାଉରୁଟି ମାନେ ଅଧିକାର, ସେ ପୋଡ଼ା ମୁହିଁ ଚିକିକୁ ଏ ଘରେ ଯେତିକି ଅଧିକାର ମିଳିଛି ତାଠୁ ଡବଲ ଟ୍ରିପଲ ଅଧିକାର ତତେ ଏ ଘରେ ମିଳିବ। ଆଉ ଏଇଟା ତୋ ଶାଶୁର ତତେ ପୁରା ମିଶା।
ହେଲେ
ଏସବୁ ସମ୍ଭବ ନୁହେଁ ଶାଶୁମା, କାହିଁକି ନା ଲକି ହିଁ ମୋତେ ସପୋର୍ଟ କରୁନାହାନ୍ତି।
ହେ ଦେବୀ ମା, ମୋ ବୋହୁରାଣୀକୁ ଟିକେ ବୁଦ୍ଧି ଦିଅ। ବୋହୁରାଣୀ, ମୋ କଥା ଟିକେ ମନ ଦେଇକି ଶୁଣ। ଗୋଟେ ସ୍ତ୍ରୀ ପାଖରେ ସେ ଶକ୍ତି ଥାଏ ତା ସ୍ୱାମୀକୁ ବାନ୍ଧି ରଖିବାର। ଆଉ ତୁ ତ ଦେଖିବାକୁ ଆମର ବହୁତ ସୁନ୍ଦର, ଆଉ ମୋ ପୁଅ ଲକିର ବି ପସନ୍ଦ। ତାହେଲେ ଆଉ ଡେରି କାହିଁକି? ଯାଦୁ ତୋର ଦେଖା। ଆଉ ବାକି ରହିଲା ଘର ଲୋକଙ୍କ କଥା। ସେମାନଙ୍କ ମନ ଭିତରୁ ଚିକି ଆଉ ରାମର ଭୂତକୁ ବାହାର କରିବାକୁ ହେଲେ ଆମକୁ ଗୋଟେ ଉପାୟ ବାହାର କରିବାକୁ ହବ। ତାପରେ ଯାଇ ସମସ୍ତେ ତୋ କଥା ଶୁଣିବେ ଆଉ ମାନିବେ।
ତମେ ମା ହବାର କର୍ତ୍ତବ୍ୟ କରିଛ ମମ୍, ଏବେ ମୋ ପାଳି। କିନ୍ତୁ ମମିର ଏବେଠୁ ମୁଁ ତମ ଛାଇ ହେଇକି ରହିବି, ମୁଁ ତମ ଛାଇ ହେଇକି ରହିବି। ଆଉ ତୁମର ଏଇ ଅବସ୍ଥା ପାଇଁ ଯିଏ ଦାୟୀ ନା, ତାକୁ ମୁଁ ଖୋଜିକି ବାହାର କରିକି ମୁଁ ହିଁ ତାକୁ ସଜା ଦେବି। ମୁଁ ତାକୁ ସଜା ଦେବି ମୁଁ ତାକୁ ସଜା ଦେବି।
ଏ ରିଙ୍ଗ।